छात्राः, अद्य अस्मिन् संस्कृतकालांशे सर्वेषां कृते मम अभिनन्दन, सुस्वागतम्। अद्य अहं किञ्चित् व्याकरणविषये कथयिष्यामि। वयं संस्कृतव्याकरणविषये किञ्चित् आलोचना कुर्मः। व्याकरण संस्कृतसाहित्ये आत्मा इव भाति। यदि वयं व्याकरणं न जानीमः तर्हि भाषा कथोपकथनेन बोधगम्य, तस्य स्पष्टता, तस्य शुद्धता वयं ज्ञातुं न पारयामः। अस्मात् कारणात् यदि भाषा शिक्षादाने व्याकरणस्य आवश्यकता नूनं वर्तते। परन्तु अहं प्रागेव उक्तं, मया प्रागेव उक्तं, व्याकरणं विना अपि जनाः किमपि कथोपकथनं कर्तुं पारयन्ति। तत्र भवति अस्माकं लौकिकभाषाविषयं प्रागेव मया उक्तं। लौकिकविषये वयं यत्किमपि कथोपकथनं कुर्मः तत्र भवति लौकिकभाषा। वयं यत्किमपि अस्माकं शास्त्रे ग्रन्थे वयं पठामः तत्र भवति शास्त्रीयभाषा। शास्त्रीयभाषाणां कृते किमपि लेखनं पठनं समये व्याकरणस्य आवश्यकता वर्तते। अतः अहम् अद्य संस्कृतव्याकरणस्य कारकविभक्तिविषये किञ्चित् कथयामि। वयं शृण्वन्तु अहं किं कथयामि। प्रथमतः कारक, ଓଡ଼ିଆ ଭାଷାରେ କଥୟାମି। କାରକ କହିଲେ କ'ଣ ବୁଝୁଛ? ଆସ ତା ବିଷୟରେ କିଛି ଆଲୋଚନା କରିବା। ମୁଁ କିଛି ଛୋଟ ଛୋଟ ବାକ୍ୟ ଲେଖୁଛି, ତାପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ରାମः ଗଚ୍ଛତି, ଛାତ୍ରः ବିଦ୍ୟାଳୟं ଗଚ୍ଛତି, ଅନ୍ଧ ଦଣ୍ଡେନ ଚଲତି, ମାତା ଭିକ୍ଷୁକାୟ ଭିକ୍ଷାं ଦଦାତି, ଆକାଶାत् ବାରି ପତତି, ଅହं ଗ୍ରାମେ ବସାମି ବା ତିଷ୍ଠାମି। 1, 2, 3, 4, 5, 6। आगच्छतु पश्यामः। अस्मिन् वाक्ये गच्छति भवति क्रियापद। अस्मिन् वाक्ये गच्छति भवति क्रियापद। अस्मिन् वाक्ये तादृशं गच्छति भवति क्रियापद। अस्मिन् वाक्ये चलति भवति क्रियापद। अस्मिन् वाक्ये ददाति भवति क्रियापद। अस्मिन् वाक्ये पतति भवति क्रियापद। अस्मिन् वाक्ये वसामि वा तिष्ठामि भवति क्रियापद। बोधुं पारयति? गच्छति क्रियापदेन सह रामशब्दस्य सम्बन्धः अस्ति वा न? यदि अहं प्रक्ष्यामि कः गच्छति? राम गच्छति। अर्थात् रामपदस्य गच्छति क्रियापदेन सह प्रत्यक्ष सम्बन्धः वर्तते। तादृशमपि कः गच्छति? छात्रः गच्छति। कुत्र गच्छति? विद्यालयं गच्छति। अर्थात् विद्यालयं छात्रपदपि गच्छति क्रियापदेन सह प्रत्यक्ष सम्बन्धः वर्तते। कः चलति? अन्धः चलति। केन चलति? न दण्डेन चलति। पुनश्च कः ददाति? माता ददाति। कं ददाति वा कस्मै ददाति? भिक्षुकाय ददाति। किं ददाति? भिक्षां ददाति।
କः ପତତି? ବାରି ପତତି। କସ୍ମାत् ପତତି? ଆକାଶାत् ପତତି। ପୁନଶ୍ଚ କः ତିଷ୍ଠତି? ନା ଅହं ତିଷ୍ଠାମି। କୁତ୍ର ତିଷ୍ଠତି? ଗ୍ରାମେ ତିଷ୍ଠାମି। ପରନ୍ତୁ ପଶ୍ୟତୁ, କ୍ରିୟାପଦେନ ସହ ପଦାନାं, ରାମ ଭବତୁ, ଛାତ୍ର ଭବତୁ, ବିଦ୍ୟାଳୟ ଭବତୁ, ପଦାନାं ପ୍ରତ୍ୟକ୍ଷ ସମ୍ବନ୍ଧ ବର୍ତ୍ତତେ, ପ୍ରତ୍ୟକ୍ଷ ସମ୍ବନ୍ଧ ବର୍ତ୍ତତେ। ଅତ୍ର ପଶ୍ୟତୁ, जो ଗୋଲାକାର ଚିହ୍ନ अस्ति ତଦ୍ଭବତି कारक। ପୁନଶ୍ଚ ଆୟତକାର କ୍ଷେତ୍ର ଭବତି କ୍ରିୟାପଦ ବା କ୍ରିୟା। ଅଧୁନା ଚିନ୍ତୟତୁ, कारकस्य ସଂଜ୍ଞା କା? କାରକ କହିଲେ ତମେ କ'ଣ ବୁଝୁଛ? ବାସ୍ତବରେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ କାରକ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ଆମେ ତାକୁ କ'ଣ କହୁ ନା କାରକ ବୋଲି କହୁ। ବୁଝିଲା? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ଆମେ ତାହାକୁ କାରକ ବୋଲି କହିଥାଉ। ଏହାକୁ ଆମେ ସଂସ୍କୃତରେ କ'ଣ କହୁ ନା କ୍ରିୟାନ୍ୱୟିତ୍ୱಂ କାରକତ୍ୱಂ। କ୍ରିୟା ନୈତ୍ୱಂ କାରକତ୍ୱಂ, କ୍ରିୟାନ୍ୱୟିତ୍ୱಂ କାରକତ୍ୱಂ, ଅର୍ଥାତ୍ କ୍ରିୟାପଦ ସହିତ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ପିଲାମାନେ, ବୁଝିପାରିଲ? ଦେଖ, ଏଠି ଯେତିକ ଗୋଲାକାର ମୁଁ ବୁଲେଇଛି, ଏସବୁ ଗୋଟେ ଗୋଟେ କାରକ, କାରଣ ଏଠି କ୍ରିୟାପଦ ସହିତ ଏହାର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି। ଏବେ ଆପଣମାନଙ୍କର ମନରେ ପ୍ରଶ୍ନ ସୃଷ୍ଟି ହୋଇଥିବ ଯେ ବାସ୍ତବରେ ଏ କାରକ କେତେ ପ୍ରକାର ଓ କ'ଣ କ'ଣ, ଆସ ସେ ବିଷୟରେ ଟିକେ ଜାଣିବା। ଆମେ କହିଲେ କ୍ରିୟାନ୍ୱୟିତ୍ୱಂ କାରକତ୍ୱ। କ'ଣ କହିଲେ? କ୍ରିୟାନ୍ୱୟିତ୍ୱಂ କାରକତ୍ୱ। କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ ବୋଲି କହୁ। ଆମେ ଲେଖିଦେବା ଏଠି କାରକ। ଏ କାରକ କେତେ ପ୍ରକାର? 1, 2, 3, ଚତୁଃ, ପଞ୍ଚ, ଷଟ୍। କାରକ ଷଡ଼ବିଧ। 1, 2, 3, 4, 5, 6। ପ୍ରଥମତଃ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ତାପରେ ହେଲା ଅଧିକରଣ କାରକ। କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଆସ ଆମେ କାରକ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ଏବେ କର୍ତ୍ତୃକାରକ ବିଷୟରେ ଆଲୋଚନା କରିବା। କର୍ତ୍ତୃକାରକ, କର୍ତ୍ତୃକାରକର ସଂଜ୍ଞା ଆମେମାନେ ସଂସ୍କୃତରେ କହୁ ସ୍ୱତନ୍ତ୍ର କର୍ତ୍ତା। ସ୍ୱତନ୍ତ୍ର କର୍ତ୍ତା। ଉଦାହରଣ ଦେଉଛି, ବାଳକ କ୍ରୀଡ଼ତି, ଶିଶୁ ହସତି, ଛାତ୍ର ଗଚ୍ଛତି। ପଶ୍ୟତୁ, କ୍ରୀଡ଼ତି, ହସତି, ଗଚ୍ଛତି ହେଉଛି କ୍ରିୟାପଦ। ଏ କ୍ରିୟାପଦରେ ଏମାନେ ହେଉଛନ୍ତି ସ୍ୱତନ୍ତ୍ର, ଅର୍ଥାତ୍ କ୍ରିୟା ସମ୍ପାଦନ କରିବାରେ ଯେ ସ୍ୱତନ୍ତ୍ର, ଯେ ପ୍ରଧାନ, ତାକୁ ହିଁ କର୍ତ୍ତା କୁହନ୍ତି। କିନ୍ତୁ ଆମେ ଛୋଟବେଳେ କହିଦେଉ ଯେ କରେ ସେ କର୍ତ୍ତା। ନା, ଏ ସଂଜ୍ଞା ଭୁଲ। ସଂସ୍କୃତ ବ୍ୟାକରଣ କହୁଛି ସ୍ୱତନ୍ତ୍ର କର୍ତ୍ତା। କ୍ରିୟା ସାଧନରେ ଯେ ପ୍ରଧାନ, ଯେ ମୁଖ୍ୟ ବା ଯେ ସ୍ୱତନ୍ତ୍ର, ତାହାକୁ କର୍ତ୍ତା ବୋଲି କୁହନ୍ତି। କ୍ରିୟା ସାଧନରେ ଯେ ସ୍ୱତନ୍ତ୍ର ବା ପ୍ରଧାନ, ସ୍ୱତନ୍ତ୍ର ବା ପ୍ରଧାନ ସେ କର୍ତ୍ତା ବା ତାହାକୁ କର୍ତ୍ତା କୁହାଯାଏ। କ୍ରିୟା ସାଧନରେ ଯେ ସ୍ୱତନ୍ତ୍ର ବା ପ୍ରଧାନ, ତାହାକୁ କର୍ତ୍ତା କୁହାଯାଏ। ବୁଝିପାରିଲ? ସେଇ କର୍ତ୍ତୃକାରକରେ ଆମର ପ୍ରଥମ ବ୍ୟକ୍ତି ହୁଏ। ପରବର୍ତ୍ତୀ ସମୟରେ ଆମେ ସେ କର୍ତ୍ତୃକାରକ ବିଷୟରେ ପଢ଼ିବା। ଦ୍ୱିତୀୟଟି ହେଉଛି ପିଲାମାନେ କର୍ମକାରକ। ଦ୍ୱିତୀୟଟି ହେଉଛି କ'ଣ ନା କର୍ମକାରକ। ଲେଖୁଛି କର୍ମକାରକ। ନା ପିଲାମାନେ, କର୍ମକାରକ କ'ଣ? ତାର ସଂସ୍କୃତରେ ତାର ସଂଜ୍ଞା ଲେଖା ହେଇଛି କର୍ତ୍ତୁଃ ରୀପ୍ସିତ ତମ୍ କର୍ମ। କର୍ତ୍ତୁ ରୀପ୍ସିତତମಂ କର୍ମ। କ'ଣ ଏର ଅର୍ଥ? ଦେଖ, ମୁଁ ଗୋଟେ ବାକ୍ୟ ଲେଖୁଛି, ଛାତ୍ର ବିଦ୍ୟାଳୟಂ ଗଚ୍ଛତି। ବୁଝିଲା? ଅହಂ ବ୍ୟାକରଣं ପଠାମି। ବୁଝିଗଲା? ସ ଗଳ୍ପಂ କଥୟତି। ଦେଖନ୍ତୁ, ଛାତ୍ର ଗଚ୍ଛତି, ଛାତ୍ର ଗଚ୍ଛତି। ଛାତ୍ରର ଲକ୍ଷ୍ୟ ଭବତି ବିଦ୍ୟାଳୟ ଗନ୍ତୁं। ଛାତ୍ରस्य ଲକ୍ଷ୍ୟ କିಂ ନା ବିଦ୍ୟାଳୟ ଗନ୍ତୁं। ଅହं ପଠାମି। କିं ପଠାମି ନା ବ୍ୟାକରଣं ପଠାମି। ମମ ଲକ୍ଷ୍ୟ ଭବତି ବ୍ୟାକରଣସ୍ୟ ପଠनं। ପୁନଶ୍ଚ ସ କଥୟତି। କିं କଥୟତି? ଗଳ୍ପं କଥୟତି। ତସ୍ୟ ଗଳ୍ପକଥनं ଲକ୍ଷ୍ୟ ଭବତି। ଅର୍ଥାତ୍ କର୍ତୁଃ ଈପ୍ସିତ ଯଃ तं କର୍ମ। କର୍ତ୍ତାର ଯାହା ଲକ୍ଷ୍ୟ, କର୍ତ୍ତାର ଯାହା ଉଦ୍ଦେଶ୍ୟ, ସେ ହିଁ କର୍ମ। ଏ କର୍ମକାରକରେ ଆମର ଦ୍ୱିତୀୟ ବ୍ୟକ୍ତି ହୁଏ। ଆମେ ପରବର୍ତ୍ତୀ ସମୟରେ କର୍ମକାରକ ପଢ଼ିଲା ବେଳେ ସେ ବିଷୟରେ ଆଲୋଚନା କରିବା। ଏବେ ଯିବା କରଣକାରକ ବିଷୟରେ। କରଣକାରକ। କରଣକାରକ ସଂସ୍କୃତରେ କୁହାଯାଇଛି ସାଧକତମಂ କରଣମ୍। ସାଧକତମಂ କରଣମ୍। ନା ସାଧକତମಂ କରଣମ୍ କିମ୍? ଆଗଚ୍ଛତୁ, ତସ୍ମିନ୍ ବିଷୟ ଆଲୋଚନା କୁର୍ମଃ। ପଶ୍ୟତୁ, ଶିଶୁ କ୍ରୀଡ଼ତି, ଶିଶୁ କ୍ରୀଡ଼ତି। ପୁନଃ ଅହं ଲିଖାମି, ଶିଶୁ କନ୍ଦୁକେନ କ୍ରୀଡ଼ତି। ଅହಂ ହସ୍ତେନ ଖାଦାମି।
ଅନ୍ଧ ଦଣ୍ଡେନ ଗଚ୍ଛତି। ପିଲାମାନେ ଦେଖନ୍ତୁ, କ୍ରୀଡ଼ତି କ୍ରିୟାପଦ, କ୍ରୀଡ଼ତି କ୍ରିୟାପଦ, ଖାଦାମି କ୍ରିୟାପଦ, ଗଚ୍ଛତି କ୍ରିୟାପଦ। ମୁଁ କହିଥିଲି କ୍ରିୟା ସାଧନରେ ଯେ ସ୍ୱତନ୍ତ୍ର, ଯେ ପ୍ରଧାନ, ତାକୁ କର୍ତ୍ତା କୁହନ୍ତି। ଏ ବାକ୍ୟରେ କ୍ରୀଡ଼ତି, କହ କ୍ରୀଡ଼ତି ନା ଶିଶୁ କ୍ରୀଡ଼ତି, ଶିଶୁ ଭବତି କର୍ତ୍ତା। ପରନ୍ତୁ ଶିଶୁ କେନ କ୍ରୀଡ଼ତି? ଏଠି ଶିଶୁ ଖେଳିବା ପାଇଁ ଏ କନ୍ଦୁକ ତାର ସହାୟକ ହେଇଛି। କ୍ରିୟା ସାଧନରେ କର୍ତ୍ତାର ଯେ ପ୍ରଧାନ ସହାୟକ, ପିଲାମାନେ, କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ କରଣ କହନ୍ତି। ଅର୍ଥାତ୍ କ୍ରିୟା ସାଧନରେ ଯେ କର୍ତ୍ତାର ପ୍ରଧାନ ସହାୟକ ତାହାକୁ କରଣ କୁହାଯାଏ। ଅର୍ଥାତ୍ ଦେଖନ୍ତୁ, ଶିଶୁ ଖେଳୁଛି, ଶିଶୁ ଖେଳିବାର କାର୍ଯ୍ୟକୁ କିଏ ସାହାଯ୍ୟ କରୁଛି ନା ଶିଶୁକୁ କନ୍ଦୁକ ସାହାଯ୍ୟ କରୁଛି, I mean ball. ମୁଁ ଖାଉଛି, ମୁଁ ଏ ହସ୍ତ ଦ୍ୱାରା ଖାଉଅଛି, ହାତ ହେଉଛି ମୋର ସାଧନ। ଅନ୍ଧଟି ଯାଉଛି, ଅନ୍ଧ ଗୋଟେ ବାଡ଼ି ଦ୍ୱାରା ଯାଉଛି, ବାଡ଼ି ତାର ସାଧନ। ତେଣୁ କ୍ରିୟା ସାଧନରେ କର୍ତ୍ତାର ଯେ ପ୍ରଧାନ ସହାୟକ ଆମେ ତାକୁ କରଣ ବୋଲି କହୁ। ଏ କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଆମେ ତୃତୀୟ ବିଭକ୍ତି ପଢ଼ିଲା ବେଳେ ଏ କରଣ କାରକର ଆହୁରି ବିଭିନ୍ନ ବିଭାଗ ବିଷୟରେ ଆଲୋଚନା କରିବା। ତାପରେ ଯିବା ସମ୍ପ୍ରଦାନ କାରକ। କିಂ ଲିଖିତମସ୍ତି? କର୍ମଣା ଯମଭିପ୍ରେତି ସସମ୍ପ୍ରଦାନ। ଅର୍ଥାତ୍ କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ତାଠାରେ ସମ୍ପ୍ରଦାନ କାରକ ହୁଏ। କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ସେଠାରେ ସମ୍ପ୍ରଦାନ କାରକ ହୁଏ। ଦେଖ, ମୁଁ ଲେଖିବି ମାତା ଦରିଦ୍ରାୟ ଭିକ୍ଷାಂ ଦଦାତି। ମାତା ଦରିଦ୍ରାୟ ଭିକ୍ଷାಂ ଦଦାତି। ଦେଖନ୍ତୁ, ଅସ୍ମିନ୍ ବାକ୍ୟେ କିମ୍ ମାତା କର୍ତ୍ତା ଭବତି। ମାତା ଦରିଦ୍ରାୟ ଭିକ୍ଷା ଦାତୁं ତସ୍ୟ ଇଚ୍ଛା। କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ତା ପାଖରେ ଚତୁର୍ଥୀ ବିଭକ୍ତି। ଆଉ ଗୋଟେ ବାକ୍ୟ ଲେଖିବି, ଶିକ୍ଷକ ଛାତ୍ରାୟ ପୁସ୍ତକಂ ଦଦାତି। ଶିକ୍ଷକ ଛାତ୍ରାୟ ପୁସ୍ତକಂ ଦଦାତି। କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ତା ପାଖରେ ଚତୁର୍ଥୀ ବିଭକ୍ତି ହୁଏ। କର୍ମଣା ଯମ ବିପ୍ରେତି ସ ସମ୍ପ୍ରଦାନ। କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ତାଠାରେ ସମ୍ପ୍ରଦାନ କାରକ ହୁଏ। ଲେଖିଦେବା, କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ତାହାଠାରେ ସମ୍ପ୍ରଦାନ କାରକ ହୋଇଥାଏ। ତାଠାରେ କ'ଣ ହୁଏ? ସମ୍ପ୍ରଦାନ କାରକ ହୁଏ। ସମ୍ପ୍ରଦାନ କାରକ ଆର ମଧ୍ୟ ଅନେକ ବିଭାଗ ଅଛି, ଅନେକ ସୂତ୍ର ଅଛି। ଆମେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ପଢ଼ିଲା ବେଳେ ସେ ବିଷୟରେ ଡିଟେଲ ଆଲୋଚନା କରିବା। ବର୍ତ୍ତମାନ ଯିବା ଅଧିକରଣ କାରକ। ସମ୍ପ୍ରଦାନ ପରେ ସରି ଯିବା ଅପାଦାନ କାରକ। ଅପାଦାନ କାରକ। ଅପାଦାନ କାରକ କ'ଣ ନା ଧ୍ରୁବମ ଅପାଏ ଅପାଦାନ। ଧ୍ରୁବମ ଅପାଏ ଧ୍ରୁବମ ଅପାଏ ଅପାଦାନ, ଅର୍ଥାତ୍ ଯାହାଠାରୁ ଧ୍ରୁବମ ଅପାଏ ମପାଦାନମ, ଯାହାଠାରୁ ବିଚ୍ଛେଦ ହୁଏ। ମୁଁ ଏଟା ଲେଖିବି ଦେଖ, ବୃକ୍ଷାତ୍ ପତ୍ରಂ ପତତି, ଆକାଶାତ୍ ବାରି ପତତି, ଜନଃ ଧାବତଃ ଅଶ୍ୱାତ୍ ଅପତତ୍। ଅର୍ଥାତ୍ ଯାହାଠାରୁ ବିଚ୍ଛେଦ ହୁଏ ତାହାଠାରେ ଅପାଦାନ କାରକ ହୋଇଥାଏ। ବା ଯାହାଠାରୁ ବିଚ୍ଛେଦ ହୁଏ, ଯାହାଠାରୁ ବିଚ୍ଛେଦ ହୁଏ ତାହାକୁ ଅପାଦାନ କହନ୍ତି। ଧ୍ରୁବମ ଅପାୟ ଅପାଦାନ, ଅପାୟ ମାନେ ବିଚ୍ଛେଦ। ସ୍ଥିର ବସ୍ତୁରୁ ବିଚ୍ଛେଦ ଘଟିଲେ ସେ ସ୍ଥିର ବସ୍ତୁଠାରେ ପଞ୍ଚମ ବିଭକ୍ତି ହୁଏ। ଆପଣ କହିବେ ଗୁରୁଜୀ, ଗତିଶୀଳ ବସ୍ତୁରେ ବିଚ୍ଛେଦ ଘଟିଲେ ହୁଏନି? ହୁଏ। ତେଣୁ ମୁଁ ଗୋଟେ ଲେଖିଦେଇଛି, ଜନଃ ଧାବତଃ ଅଶ୍ୱାତ୍ ଅପତତ୍, ଧାଉଁଥିବା ଘୋଡ଼ାରୁ ଗଳି ପଡ଼ିଲା। ସ୍ଥିର ବସ୍ତୁ ବା ଗତିଶୀଳ ବସ୍ତୁ ଯାହାଠାରୁ ବିଚ୍ଛେଦ ଘଟିବ ତା ପାଖରେ ପଞ୍ଚମୀ ବିଭକ୍ତି ହୁଏ। ଏହାକୁ ଅପାଦାନ କାରକ କୁହନ୍ତି। ଅପାଦାନ କାରକ ଅତି ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ତାକୁ ତା ବିଷୟରେ ପଢ଼ିଲା ବେଳେ ଡିଟେଲ ମୁଁ ସେ ବିଷୟରେ ଆଲୋଚନା କରିବି। ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୁଏ, ସେ ବିଷୟରେ ଆଲୋଚନା କରିବା। ଏବେ କାରକର ଅନ୍ତିମ ପର୍ଯ୍ୟାୟ ହେଉଛି ଅଧିକରଣ କାରକ। ଅଧିକରଣ କାରକ। ଅଧିକରଣ କାରକ କ'ଣ ନା ଆଧାରେ ଆଧାର ଧ୍ୟେୟ, ଆଧାର ଅଧିକମ, ଆଧାର ଅଧିକରଣ ହେଲା। କ'ଣ ଲେଖା ହେଲା? ଆଧାର ଅଧିକରଣ। କିಂ ତାବତ ଆଧାର ଅଧିକରଣಂ ନା ଆଧାର ଅଧିକରଣ सूत्रस्य अर्थो भवति। पश्यतु, अहं प्रथमतः उदाहरणं दास्यामि। जनाः ग्रामे वसन्ति। जनाः ग्रामे वसन्ति। आषाढमासे रथयात्रा भवति। छात्राः तस्य पठने अस्ति। तस्य पठने इच्छा अस्ति। जनाः ग्रामे वसन्ति। आषाढमासे रथयात्रा भवति। तस्य पठने इच्छा अस्ति। पश्यतु, ବସନ୍ତି, ଭବତି ଏବଂ ଅସ୍ତି କ୍ରିୟାପଦ। ଏ କ୍ରିୟାପଦକୁ କିଏ ଧାରଣ କରିଛି? ବାସ କରିବା ରୂପ କ୍ରିୟାପଦକୁ ଗ୍ରାମ ଧାରଣ କରିଛି। ଯେଉଁ ରଥଯାତ୍ରା ହୁଏ, କୋଉ କିଏ ଧାରଣ କରିଛି ନା, ଆଷାଢ଼ ମାସରେ ରଥଯାତ୍ରା ହୁଏ, ଆଷାଢ଼ ମାସ ଧାରଣ କରିଛି। ଏ ଯେଉଁ ପଠନରେ ଇଚ୍ଛା ଅସ୍ତି, ଇଚ୍ଛା ହୁଏ, ଏ ଇଚ୍ଛାଟାକୁ କିଏ ଧାରଣ କରିଛି ନା ପାଠ ଧାରଣ କରିଛି। ତେଣୁ ଆମେ କ'ଣ କହୁଛୁ? ଅଧିକରଣ କାରକ ଆଧାର ଅଧିକରଣ, ଅର୍ଥାତ୍ କ୍ରିୟାର ଆଧାରକୁ ଅଧିକରଣ କୁହାଯାଏ। ଅଧିକରଣ କୁହାଯାଏ। କ୍ରିୟାର ଆଧାରକୁ ଅଧିକରଣ କୁହାଯାଏ। ଏ ଅଧିକରଣ ହେଉଛି ତିନି ପ୍ରକାର। ଏ ଅଧିକରଣ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସ୍ଥାନାଧିକରଣ, ଆଉ ଗୋଟେ ହେଉଛି କାଳାଧିକରଣ, ଆଉ ଗୋଟେ ହେଉଛି ବିଷୟାଧିକରଣ। ସ୍ଥାନାଧିକରଣ, ଜନାଃ ଗ୍ରାମେ ବସନ୍ତି, ଅତ୍ର ଗ୍ରାମେ ସ୍ଥାନ ଭବତି। ଆଷାଢ଼ ମାସେ ରଥଯାତ୍ରା ଭବତି, ଆଷାଢ଼ ମାସ ସମୟ अस्ति। ଛାତ୍ରାः ଦଶବାଦନେ ବିଦ୍ୟାଳୟं ଗଚ୍ଛନ୍ତି, ଦଶବାଦନ ଭବତି। କାଳାଧିକରଣ କୌଣସି ସମୟକୁ ଆଧାର କରିଛି। ସେମିତି ମମ ପଠନେ ଇଚ୍ଛା ଅଛି, ପଠନ ରୂପକ ବିଷୟରେ ମୋର ଇଚ୍ଛା ଅଛି, ତେଣୁ ଏଇଟା ହେଉଛି ବିଷୟାଧିକରଣ। ଆଉ ଗୋଟେ କ୍ଲିଅର କରିଦେଉଛି ଆଧାର କ'ଣ। ଗୋଟେ ଛୋଟିଆ କଥା କହିବି। ଇଏ ମୋର ହାତ, ଏ ହାତ ଉପରେ ପେନ୍ଟି ଅଛି। ଏ ମୋର ହାତ, ହାତ ଉପରେ ପେନ୍ଟି ଅଛି। ଏ ପେନ୍କୁ ହାତ ଧାରଣ କରିଛି, ଅର୍ଥାତ୍ ହାତଟା ହେଉଛି ଆଧାର, ଇଏ ହେଉଛି ଆଧେୟ। ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍। ଏ ପ୍ଲେଟ୍ ଉପରେ ରସଗୋଲା ଅଛି। ଏ ପ୍ଲେଟ୍ ହେଉଛି ଆଧାର, ଏ ରସଗୋଲା ହେଉଛି ଆଧେୟ। ତେଣୁ କ୍ରିୟାର ଆଧାରକୁ ଯଦି ଏଗୁଡ଼ିକ କ୍ରିୟା ହୁଏ, ତାର ଆଧାରକୁ ଅଧିକରଣ କୁହନ୍ତି। ତେଣୁ ଆଧାର ଅଧିକରଣ ବୁଝିପାରିଲ? ମୟା ଉକ୍ତମ କାରକ ଷଡ଼ବିଧ: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ ଏବଂ ଅଧିକରଣ କାରକ। ବୁଝିହେଲା? କାରକ କାହାକୁ କୁହନ୍ତି ନା କ୍ରିୟାନ୍ୱୟିତ୍ୱಂ କାରକତ୍ୱಂ। କ୍ରିୟାପଦ ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ଏ କାରକ ହେଉଛି ଛଅ ପ୍ରକାର: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ ଏବଂ ଅଧିକରଣ କାରକ। ପିଲାମାନେ ବୁଝିଲେ? କିନ୍ତୁ ଏଇଠି ଗୋଟେ ଶବ୍ଦ ମୁଁ ବାରମ୍ବାର ଉଚ୍ଚାରଣ କରୁଛି, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ। ଏଠି ମନରେ ପ୍ରଶ୍ନ ଆସିବ, ଗୁରୁଜୀ ପରୋକ୍ଷ ସମ୍ବନ୍ଧ କିମପି ଅସ୍ତି ବା? ଅସ୍ତି। ଆଗଚ୍ଛତୁ ପଶ୍ୟାମ ପରୋକ୍ଷ ସମ୍ବନ୍ଧ କିମ୍। ପଶ୍ୟତୁ, ଅତ୍ର ଲିଖିତମସ୍ତି ରାମସ୍ୟ ପୁତ୍ର କ୍ରୀଡ଼ତି। ରାମସ୍ୟ ପୁତ୍ର କ୍ରୀଡ଼ତି। ଅହम् ଅଧୁନା ପ୍ରମାଣं କରିଷ୍ୟାମି ବାକ୍ये किमपि पदस्य केन प्रकारेण परोक्ष सम्बन्धः अस्ति। क्रीडति भवति क्रियापद। यदि अत्र प्रश्नम् आगच्छति कः क्रीडति? न पुत्र क्रीडति, न तु रामस्य पुत्र, केवलं पुत्र क्रीडति। कः क्रीडति? पुत्र क्रीडति। पुनः प्रश्नः आगच्छति कस्य पुत्र क्रीडति? न तथा आगमिष्यति रामस्य पुत्र क्रीडति। रामस्य पदस्य ରାମସ୍ୟ ପଦସ୍ୟ ତତ୍ର ପୁତ୍ର ଶବ୍ଦେନ ସହ, ପୁତ୍ର ପଦେନ ସହ କିମସ୍ତି? ସମ୍ବନ୍ଧ अस्ति, परन्तु प्रत्यक्ष सम्बन्ध क्रियापदेन सह न भवति। अतः रामस्य पद कारक न भविष्यति, अर्थात् रामस्य कारकस्य अन्तर्भुक्तः न भवति। कथं न क्रियापदेन सह तस्य प्रत्यक्ष सम्बन्धः न भवति। अस्मात् कारणात् रामस्य पद कारक न भवति। न गुरुजी, यदि कारक न भवति किं भविष्यति? स रामस्य पद भवति सम्बन्धपद। सम्बन्धपद, सम्बन्धपदरे षष्ठी विभक्ति ହୁଏ। ବୁଝିଲା? ସମ୍ବନ୍ଧ ପଦରେ କ'ଣ ହୁଏ? ଷଷ୍ଠୀ ବିଭକ୍ତି ହୁଏ। ଏ ସମ୍ବନ୍ଧ ପଦ ବିଷୟରେ ମଧ୍ୟ ଆମର ପାଣିନି କହିଛନ୍ତି ଶେଷେ ଷଷ୍ଠୀ ବା ଷଷ୍ଠୀ ଶେଷେ ଅବଶେଷେ ଯତ୍କିମପି ବର୍ତ୍ତତେ ତत् ସର୍ବଂ ଭବତି ସମ୍ବନ୍ଧେ ଷଷ୍ଠୀ। ବୋଧୁं ପାରୟତି। ଅଦ୍ୟ ଅହम् ଅତି ସୂକ୍ଷ୍ମତୟା ଅତି ସହଜ ସରଳଭାବେନ कारकस्य परिचयं अहं दत्तवान्। भवान् तत्सर्वं पठतु, अनुभवं करोतु। अनन्तरे अहम् एकैक कारकस्य विषये पूर्णतया वर्णनां करिष्यामि, व्याख्या करिष्यामि इति